ଆଉ କିଛି ଶୋଇଛନ୍ତି, କିଛି କଳାକାର, କିଛି ସୁପରଷ୍ଟାର ଶୋଇଛନ୍ତି, ସେ ଜାଣିଲେଣି କାଲିଠାରୁ।
ସେ ତ ନିଜେ ପୋଷ୍ଟର ଚିରିବାରେ ବ୍ୟସ୍ତ ରହିଲେ, ଲୋକଙ୍କୁ ମତେ କେମିତି ବିବାହ କରିବା ଉପରେ ଉପରେ ଇଏ କରିବେ। ଆଉ ସେ ତ ସେ କାମରେ ରହିଲେ, ସେ ଏଠି କେମିତି ଆସିବେ? ଏଠି ଆସିଲେ ତାଙ୍କୁ ଲାଜ ଲାଗିବନି ତ? ଆପନି ଗଲି ମେସେର ସେଇଟା ଆମ ଆଗରେ ଚଳିବନି। ଦେଖେଇବାର ଅଛି, ଦେଖେଇ ଦିଅ। ଆସି ଏଇଠି ଗୋଟେ କଟକିଆ ଟୋକାକୁ ଧରି ତାକୁ ଆଣ୍ଠେଇ ଦିଅ, କୁହ କଟକିଆ ମୁର୍ଦାବାଦ, ଆମେ ଜାଣିବୁ ତମେ ମାର ଛୁଆ, ତାପରେ ଦେଖିବ।
ଆଜ୍ଞା, ରାଜରାସ୍ତାରେ ନୁହେଁ, ଏଇଟା ହେଉଛି ଆମର ଓଡ଼ିଆ କଳା ସଂସ୍କୃତି ପରମ୍ପରା ଏବଂ ଚଳଚ୍ଚିତ୍ରର ଗୋଟେ ସମ୍ମାନ ପାଇଁ ଆମେ ଆଜି ଏକଜୁଟ ହେଇଛୁ। ଆଉ କିଛି ଶୋଇଛନ୍ତି, କିଛି କଳାକାର, କିଛି ସୁପରଷ୍ଟାର ଶୋଇଛନ୍ତି, ସେ ଜାଣିଲେଣି କାଲିଠାରୁ ଆମର ଏଠି ଗୋଟେ ଷ୍ଟ୍ରାଇକ୍ ହେଉଛି। ସନିଶା ପଟେଲ ବୋଲି ଯେଉଁ ଝିଅ, ସେ ବମ୍ବେରେ କାମ କରୁଥିଲେ, ସେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆସି ଗୋଟେ ସିନେମା କଲେ ପ୍ରଥା। ଯାହା ବି ହଉ, ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବି। ସିଏ ଜାଣିପାରିଲେ ଗୋଟେ ଛୋଟିଆ ପିଲା ହେଇକି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁକି ଡେଭଲପ୍ କରୁନି, କ'ଣ ପାଇଁ କଣ୍ଟ୍ରୋଭର୍ସି ବାରମ୍ବାର ହେଉଛି ଏବଂ ଡିଷ୍ଟ୍ରିବ୍ୟୁସନରେ କାହିଁକି ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆମର ଏଠି ଭେଟରାନ୍ ମାନେ ବୁଢ଼ା ହେଇଗଲେଣି, କିନ୍ତୁ ସେ ଜାଣିପାରିନଥିଲେ। ତେଣୁ ସେ ଝିଅଟାକୁ ସପୋର୍ଟ କରିବା ପାଇଁ ଗୋଟେ ସାନ ଭଉଣୀ ହିସାବରେ ଆମେମାନେ ଆସିଛୁ। ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ହଲ୍ର ଅଭାବ ଅଛି, ସେଇଟା ଆମର ମୁଖ୍ୟ ମୁଦ୍ଦା ଯେ ଆମର ଅଧିକା ହଲ୍ ହେବା ଦରକାର। ଓଡ଼ିଶାରେ 50-60ଟି ହାତ ଗଣତି ହଲ୍ଟା ଅଛି ଆଜ୍ଞା।
ପୋଷ୍ଟର ଚିରା ଚାଲିଲାଣି, ହଲ୍ ଅଧିକା ହେଲେ କ'ଣଟା ହବ?
ଦେଖନ୍ତୁ ଆଜ୍ଞା, ପୋଷ୍ଟର ଯେଉଁ ଚିରା କଥା ଆପଣ କହୁଛନ୍ତି, ସେଇଟା କୌଣସି ଗୋଟେ ଏଇଟା ଗୋଟେ ବଡ଼ ଇସ୍ୟୁ ନୁହେଁ। 5-10 ଜଣ କେଉଁଠି ପଞ୍ଝେ ପୋଷ୍ଟର ଚିରିଦେଲେ ଯେ ଗୋଟେ ସିନେମା ବନ୍ଦ ହେଇଯିବ।
ମାନେ ଚଳଚ୍ଚିତ୍ରରେ କରୁଥିଲା, ଆଉ ସେ ବର୍ତ୍ତମାନ ତାର ଅସଲ ରୂପ ଲୋକଙ୍କ ସାମ୍ନାକୁ ନେଇ ଆସିଲା, ଆଉ ସେ ଲୋକଙ୍କ ସାମ୍ନାରେ ବି ନିଜେ ଖଳନାୟକ ହେଇଗଲା। ଆଉ ସେ ବି ଦେଖୁଥିବ ତାର ବାଇଟ୍, ମାନେ ଲୋକମାନେ ତାକୁ କେଉଁ ଟାଇପ୍ର କହୁଛନ୍ତି ଆଉ କେଉଁ ଟାଇପ୍ର ବ୍ୟବହାର କରୁଛନ୍ତି, ସେ ବି ସମସ୍ତେ ଦେଖୁଥିବେ। ମାଇଣ୍ଡ ଗେମ୍ର ସେ ମାଇଣ୍ଡ ଗେମ୍ କରି ତାଙ୍କର କରିଦେଲେ, ଆଉ କ'ଣ କରିବା ଆମେ?
ଶୁଣନ୍ତୁ ଆଜ୍ଞା, ମାଇଣ୍ଡ ଗେମ୍ 50 ଦିନ ନୁହଁ, ମୁଁ ଚାହୁଁଛି ତାଙ୍କ ମନେ ମନେ ସେ ମାଇଣ୍ଡ ଗେମ୍ଟାକୁ 365 ଦିନ ପୁରେଇ ଦିଅନ୍ତୁ ମନେ ମନେ।
ତାଙ୍କର ସେଇପଟେ
କିନ୍ତୁ ଲୋକ ଆପ୍ରିସିଏଟ୍ କରିବା ଦରକାର ଆଜ୍ଞା, ପବ୍ଲିକ୍। ଯଦି ଏଡ଼େ ବଡ଼ ବଡ଼ ସିନେମା ଦୁର୍ଗା ପୂଜାରେ ଆସିଥିଲା, ରାମ, କଟକ, ଆପଣଙ୍କର ମାଲ୍ୟଗିରି, ଯେଉଁଟାକି 10-15 ଦିନ ହଲ୍ ଉଠିଗଲା। ତେଣୁ ମାଇଣ୍ଡ ଗେମ୍ ଯଦି 50 ଦିନ ତାଙ୍କ ମନରେ ସେ କହିବେ, ମୁଁ କହୁଛି ଆଜ୍ଞା ତାଙ୍କର 365 ଦିନ ବି ଚାଲୁ, ଯେ କ'ଣ ସେଥିରେ ମାନେ କ୍ଷତି କ'ଣ? କିଛି ନାହିଁ। ଗୋଟେ ସିନେମା ଚାଲିବ ବୋଲି ଆପଣ କ'ଣ ଅଲଗା ସିନେମାକୁ ଲୋକ ଲଗେଇକି ତାର ପୋଷ୍ଟର ଚିରେଇବେ? ଏଇଟା କ'ଣ ଗୋଟେ ଭଲ କଳାକାରର ମାନେ କର୍ତ୍ତବ୍ୟ କି ଗୋଟେ ଭଲ କଳାକାରର ଏଇଟା କ'ଣ ସ୍ୱାଭିମାନ ପଣିଆ? ସେଇଟା କେବେ ନୁହେଁ।
ଦେଖୁଥିଲି ଯେ ସେ ନାହାନ୍ତି, ସେ ରହିବେ କେମିତି? ସେ ତ ପୋଷ୍ଟର ଚିରିବାରେ ବ୍ୟସ୍ତ ରହିଲେ, ସେ ରହିବେ କେମିତି? ସେ ତ ନିଜେ ପୋଷ୍ଟର ଚିରିବାରେ ବ୍ୟସ୍ତ ରହିଲେ, ଲୋକଙ୍କୁ ମତେ କେମିତି ବିବାହ କରିବା ଉପରେ ଉପରେ ଇଏ କରିବେ। ଆଉ ସେ ତ ସେ କାମରେ ରହିଲେ, ସେ ଏଠି କେମିତି ଆସିବେ? ଏଠି ଆସିଲେ ତାଙ୍କୁ ଲାଜ ଲାଗିବନି ତ? ସେଠି ଆସିବେ କେମିତି?
ଆପଣ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ ମଳୟ ସାହୁ। ମୁଁ ଭିଡ଼ିଓ ଏଡ଼ିଟର୍ ଅଛି ଗୋଟେ ପ୍ରାଇଭେଟ୍ କମ୍ପାନୀରେ, ପ୍ଲସ୍ ମୋର ବି ନିଜର ବି ଚ୍ୟାନେଲ୍ ବି ଅଛି। ଆଉ କିନ୍ତୁ ମୁଁ ଯେହେତୁ ଏଠି ଆସି ବାଇଟ୍ ଦେଉଛି, ମୋ ଚ୍ୟାନେଲ୍ ନାଁ କହିବାକୁ ମୁଁ ଚାହୁଁନି, ମୋତେ ଜାଣିଛନ୍ତି ସମସ୍ତେ। ମନୋଜ ମିଶ୍ରଙ୍କ ଉପରେ ମୋର ରାଗ ନାହିଁ, ସିଏ ମୋର ଶତ୍ରୁ ନୁହନ୍ତି କି ସିଏ ମୋର କିଛି ବି ନୁହନ୍ତି। କିନ୍ତୁ ରାଗ ଏଇଥିପାଇଁ ଯେ ପ୍ରକୃତରେ ଆମେ ପ୍ରତ୍ୟେକ ଜିନିଷ, ତାଙ୍କର ପ୍ରତ୍ୟେକଟି ଜିନିଷ ମୋ ପାଖରେ ଅଛି। ସେ କାହାକୁ କହିଥିଲେ ପୋଷ୍ଟର ଚିରିବାକୁ, ସେ ବାଇଟ୍ ମୋ ପାଖରେ ଅଛି, ସେ ରେକର୍ଡ଼ିଂ ମୋ ପାଖରେ ଅଛି। ଯେ ପ୍ରତ୍ୟେକଟି ଜିନିଷ ଆମେ ଦେଖି ସାରିଲା ପରେ, ପ୍ରତ୍ୟେକଟି ଜିନିଷ ଦେଖି ସାରିଲା ପରେ ଆମେ ଜାଣିଲୁ ପ୍ରକୃତରେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଏଇ ଲୋକଟି ଅଛି। ଆମ ପାଖରେ ଦେଖେଇଦେବୁ, ଶୁଣେଇଦେବୁ ଯେ ଲୋକ ଜଣେ ଭାଇ କହୁଛନ୍ତି ଯେ ଭାଇ ଆମେ ଯାଇ ପହଞ୍ଚୁଛୁ ଆଉ ତୁମେ ପୋଷ୍ଟର ଚିର। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏସବୁ କରୁଛି କିଏ ସବୁ ଦେଖନ୍ତୁ ଟିକେ। ଗୋଟେ ଜିନିଷ ଆମର କଟକର ଗୋଟେ ପିଲାକୁ ସେ କ'ଣ କରିଛନ୍ତି ନା ବାନ୍ଧିକିରି ସେ ଟିକେ ତାକୁ ଫୋନ୍ ଧରେଇକିରି ଦେଖିପାରୁଥିବେ, ଟିକେ ରୁହନ୍ତୁ, ଗଲା କୁଆଡ଼େ ସେଇଟା, ଏଇଟା ଦେଖନ୍ତୁ, କହୁଛନ୍ତି କଟିକିଆ ମୁର୍ଦାବାଦ, କୁହ କଟିକିଆ ମୁର୍ଦାବାଦ, ଗୋଟେ ପିଲାକୁ ଜବରଦସ୍ତ ମାଡ଼ି ବସିକି। ଆଉ ସେ ଯେଉଁ ଏଇ ନାଟକ କରୁଛନ୍ତି, ଜବରଦସ୍ତ କରୁଛନ୍ତି ମାଡ଼ି ବସିକି। ତାଙ୍କର ସେଇପଟ ପିଲା ଆମର ଏପଟେ ନାହାନ୍ତି, ତାଙ୍କର ସମ୍ବଲପୁରୀ ପିଲା, ପୂର୍ବ ଓଡ଼ିଶା, ସରି ପଶ୍ଚିମ ଓଡ଼ିଶା ପିଲା ଏପଟେ ନାହାନ୍ତି। ଆମେ ଯଦି ସେମିତି କରିପାରିବୁ, ଆମ ପାଖରେ ପାୱାର ନାହିଁ, ଆମ ପାଖରେ ବଳ ନାହିଁ, ଆମେ ଲଢ଼ିପାରିବୁନୁ। ଆଉ ଗୋଟେ କଥା ମନେ ରଖିଥାଏ, ବାଘ ସବୁବେଳେ ବାଘ ଛୁଆ ହେଇକି ରହିବା ଦରକାର। ଆଉ ଯେଉଁ କହନ୍ତିନି କ'ଣ ତ କୁତ୍ତା ଆପନି ଗଲି ମେସେର, ସେଇଟା ଆମ ଆଗରେ ଚଳିବନି। ଦେଖେଇବାର ଅଛି, ଦେଖେଇ ଦିଅ। ଆସି ଏଇଠି ଗୋଟେ କଟକିଆ ଟୋକାକୁ ଧରି ତାକୁ ଆଣ୍ଠେଇ ଦିଅ, କୁହ କଟକିଆ ମୁର୍ଦାବାଦ, ଆମେ ଜାଣିବୁ ତମେ ମାର ଛୁଆ, ତାପରେ ଦେଖିବ। ଆଉ ଆମେ ଯଦି ଚାହିଁବୁ ଗୋଡ଼ି ତଳେ ଆଣ୍ଠେଇକିରି ଘୋଷାରି ଘୋଷାରି ଏଠୁ ନେଇ ପଳେଇବୁ, ଗୋଟେ ମିନିଟ୍ ଲାଗିବନି। ହେ ଯେଉଁ ଭାଇ କହୁଛି ତାକୁ ଅଟକେ ଡାକିଲେ ତାକୁ ଏଠିକି ଦେଖିବା, ଡାକ ତାକୁ, ଆମ ସାମ୍ନାରେ ଆସି କହିବ ସିଏ।